ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପାଣ୍ଡୁ ବାବୁଙ୍କର ଦୁର୍ନୀତିର ଛଅଟି ମୂଳମନ୍ତ୍ରର ରହସ୍ୟ।
ଛଅଟା ପ୍ରଶ୍ନ ମୁଁ ସବୁ ଜିଲ୍ଲାରେ ପଚାରିକି ଆସୁଛି। ଆପଣମାନଙ୍କ ପାଖରେ ବି ଏଇ ଛଅଟା ପ୍ରଶ୍ନ ପଚାରିବି, ଦେଖିବା କେତେ ପିଲାମାନେ ସତ କଥା କହିକି ହାତ ଉଠେଇବେ ଆଉ ଉତ୍ତର ଦେବେ। ଆରମ୍ଭ କରିବା ପିଲାମାନେ, ରେଡି? ରେଡି? ମୋର ଫାର୍ଷ୍ଟ ପ୍ରଶ୍ନ ଟିକେ ଟଫ୍ ପ୍ରଶ୍ନ ପଚାରୁଛି। ଆପଣମାନଙ୍କ ଭିତରୁ କେତେ ପିଲା ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି? ହାତ ଉଠେଇଲେ। କେତେ ପିଲା? ମୁଁ ଦେଖିପାରୁଛି ପ୍ରାୟ 100% ପିଲା ଗଞ୍ଜାମରେ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି।
ହଁ ଆଜ୍ଞା, ଏଇଟା ଯେଉଁ ଆମର ପିଲାମାନେ କହିଛନ୍ତି, ଏଇଟା ସତ କଥା କହିଛନ୍ତି। ହଁ, ପିଲା କାହାର? ଆମର ପରା ଗଞ୍ଜାମ ପିଲା ଯାହା କହିଛନ୍ତି ସତ କଥା କହିଛନ୍ତି। କାରଣ ଆମେମାନେ ତ ସୁରତ ଯିବୁ, ସେଠି ତ ଆମର ଚାକିରି ଥୁଆ ହେଇଛି, ଆମେ ତ 100% ସକ୍ସେସଫୁଲ୍ ହେବୁ। ଆମେ ଫିର୍ ବି କହିବୁ ଜୟ ବିଜେଡ଼ି, ଜୟ ନବୀନ, ଆମମାନଙ୍କୁ ସୁରତ ପଠାଇଥିବାରୁ ଜୟ ହୋ। ଆଉ ହଇଓ, ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣଙ୍କୁ ଟିକେ ଲାଜ ଶରମ ବୋଲି କିଛି ଅଛି ନା ନାହିଁ? ହଇଓ, ତମ ପରା ଥିଲ ଗଞ୍ଜାମ ଜିଲ୍ଲାପାଳ ଥିଲ, ଆପଣ ଜାଣିନାହାନ୍ତି ଗଞ୍ଜାମରେ କେତେ ଲୋକ ସକ୍ସେସ୍ ହେଉଛନ୍ତି ଆଉ କେତେ ଲୋକ ସୁରତ ଯାଉଛନ୍ତି, କେତେ ଜଣ ଯାଇକି ମରୁଛନ୍ତି, ଏଇଟା ଆପଣ ଜାଣିନାହାନ୍ତି? ଆପଣ ଏବେ ପୁଣି ପିଲାମାନଙ୍କୁ ଆସିକି ପଚାରୁଛନ୍ତି ଯେ ନାଇଁ କେତେ ଜଣ ସକ୍ସେସ୍ ହେବେ, ସେମାନେ କହିଦେଲେ ଆମେ 100% ହେଇଯିବୁ। ତ ଆପଣ ସେ କଥାଟାକୁ କହିଲେ କି ତାଙ୍କୁ ସତ କଥାଟା ଆପଣ କହିଲେନି ଯେ ଆମେମାନେ ଆଜ୍ଞା ଗଭର୍ଣ୍ଣମେଣ୍ଟରେ ଅଛୁ ପିଲାମାନେ, ତ କାଲି ସକାଳେ ଆପଣମାନଙ୍କୁ ବି ଆମେମାନେ ସୁରତ ପଠାଇବୁ, କାରଣ ଆପଣ ବାପା ଦାଦାଙ୍କୁ ଆମେ ସୁରତ ପଠାଇଛୁ ଆଉ ତୁମମାନଙ୍କୁ ପଠାଇବୁ, ଟେନସନ୍ ନାହିଁ। ଆପଣ ପାଠ ପଢ଼ନ୍ତୁ ଅବା ଫେଲ୍ ହୁଅନ୍ତୁ, ସେଥିପାଇଁ ବି ମନ ଦୁଃଖ କରିବାର କିଛି କାରଣ ନାହିଁ। ତୁମକୁ ଟିକେ ଲାଜ ଲାଗୁନି? ପିଲାମାନଙ୍କୁ ବି ମିଛ କହୁଛ। ଠିକ୍ ଅଛି, ଆଗକୁ ଆଉ କ'ଣ ଆପଣଙ୍କର ମୂଳମନ୍ତ୍ର ଅଛି ସେଇଟା କୁହନ୍ତୁ, ଆମେ ଦେଖିବୁ।
ଏବେ ମୋର ପ୍ରଶ୍ନ, ଭଗବାନ ଏତେ ବଡ଼ା ଗିଫ୍ଟ ଆମକୁ ଦେଇଛନ୍ତି ଏ ବଡିଟା, ଫିଜିକାଲ ବଡି, କୋଉ ଦ୍ୱାରା ଆମେ ଯୋଉ ବି ସକ୍ସେସ୍ କରିବା ପାଇଁ ଚାହୁଁଛୁ ଏଇ ଦ୍ୱାରା ହିଁ କରିପାରିବୁ, ଆଉ କୌଣସି ଜରିଆରେ କରିପାରିବୁ ନାହିଁ। ଏଇ ବଡି ଜରିଆରେ ଆପଣ ଯଦି ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆପଣ ଉତ୍ତର ଦେଲେ ମୁଁ ସକ୍ସେସ୍ କରିବା ପାଇଁ ଚାହୁଁଛି ଲାଇଫରେ, ସେଇଥିପାଇଁ ଏଇ ବଡିଟା ଇମ୍ପର୍ଟାଣ୍ଟ।
ନାଇଁ, ବନ୍ଦ, ଟୋଟାଲି ବନ୍ଦ। କାରଣ ଆପଣଙ୍କର ଆମେ ଏଇ ଯେଉଁ ପ୍ରକାର ଏଇ ମୂଳମନ୍ତ୍ର ଆମେ ଶୁଣିବାକୁ ଚାହୁଁନୁ। ସମସ୍ତେ ଜାଣିଛନ୍ତି ଯେ ଶରୀର ହେଉଛି ସମ୍ପଦ, ଆଉ ଏ ଶରୀର ଯଦି ଅଛି ଆମେ ଯାଇକି ସୁରତରେ ଯେଉଁ ନଳ ଯେଉଁ କାରଖାନାରେ ଯାଇକି ଆମେ ସୂତା କାଟିବୁ, ସୂତା କାରଖାନାରେ ଆମେ ଯାଇ କାମ କରିପାରିବୁ, ଏତିକି ଆମେ ଜାଣୁଛୁ, ଏତିକି ଆମକୁ ବୁଝେଇବା ଆପଣ ଦରକାର ନାହିଁ। କ'ଣ ଆଜ୍ଞା, ଆପଣ ଗୋଟେ ଭାବନ୍ତୁ ଯେ ପିଲାମାନଙ୍କୁ କେମିତି ମୋଟିଭ୍ କରିବେ, ସେମାନଙ୍କର ପାଠ କେମିତି କରିବେ, କ'ଣ ସେ ବିଷୟରେ, ମାନେ ପିଲାମାନଙ୍କର ଏଜୁକେସନ୍କୁ ଡେଭଲପ୍ କରନ୍ତୁ। ତାଙ୍କେ ମୋଟିଭ୍ ଅଛନ୍ତି, ତାଙ୍କ ଘରେ ବାପା ମା' ଯେହେତୁ ସୁରତ ଯାଉଛନ୍ତି, ସେମାନେ ମୋଟିଭ୍ ଅଛନ୍ତି ଯେ ଆଗକୁ କରିବେ କ'ଣ, କେମିତି କରିବେ କ'ଣ ନାହିଁ, ସେମାନେ ଜାଣିଛନ୍ତି। ଆପଣ ଏଜୁକେସନ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ କରନ୍ତୁ, କିନ୍ତୁ ଆପଣଙ୍କ ଦ୍ୱାରା ତାହା ହେବନି, ଆପଣଙ୍କ ଦ୍ୱାରା କେବେ ତାହା ହେବନି। ଯେହେତୁ ଆପଣ ଟିଚର୍ମାନଙ୍କୁ ଚାକିରି ଦେଇପାରୁନାହାନ୍ତି, ସାଧାରଣ 20,000 ଟିଚର୍ ପାଇଁ ଚାକିରି କଲେ, ତାହା ବି ହେଉଛି 7 ବର୍ଷ ପରେ, ସେଥିରେ ବି ଆପଣଙ୍କର ଘୋଟାଲା କଲେ। 18,780 ଲୋକକୁ ଜବ୍ ଦେଲେ, ସେଇଟା ବି ଏବେ ହାଇକୋର୍ଟ ବି ସେଇଟାକୁ କ'ଣ ରୋକ ଲଗେଇଲେ, କାରଣ ଆପଣ 20,000 ପୋଷ୍ଟରେ 20,000 ଚାକିରି ଦେବା କଥା, କିନ୍ତୁ ସେଇଟା ବି ଆପଣଙ୍କ ଦ୍ୱାରା ହେଇପାରିଲାନି। ତାପରେ ଗୋଟେ ଆଡ଼ମିଟ୍ କାର୍ଡ଼ ଆସୁଛି, ହଜାର ହଜାର କ'ଣ ମହାଲ ମାଣ୍ଡା ଫେକ୍ ଆଡ଼ମିଟ୍ କାର୍ଡ଼। ଆଉ କ'ଣ କରିବା? ଆପଣ ଆଜ୍ଞା ଏଜୁକେସନ୍ ସିଷ୍ଟମ୍କୁ ଆଗକୁ ବଢ଼ାଇବାକୁ ଚାହୁଁନାହାନ୍ତି, ଯେହେତୁ ଭୋଟ୍ ଅଛି ଆପଣ ଆସିକି ଏଠି ରାଲି କରୁଛନ୍ତି। ଦେଖିବା ଆପଣଙ୍କର ଭୋଟ୍ ସରିଯାଉ, ଆପଣ ଏଠି ଦେଖା ଦର୍ଶନ ଦେବେ ପରା ଗଞ୍ଜାମରେ ନା 5 ବର୍ଷ ପରେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଓଡ଼ିଶାର ଶାସନ। ଆଜ୍ଞା, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଯଦି ଆପଣ କିଛି ଶିଖିଲେ ଜାଣିଲେ, ତ ମୋର ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ନିହାତି ଏମିତି ସ୍ୱର ଉତ୍ତୋଳନ କରିବେ ଅନ୍ୟାୟ ବିରୁଦ୍ଧରେ। ଜୟ ଜଗନ୍ନାଥ। ଆମ ଓଡ଼ିଶାବାସୀ ଭାରି ସାହସୀ।